Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ, ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ। ଆସନ୍ତା 15 ତାରିଖରେ ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଉକ୍ତ ଦିନ ସରକାରୀ କର୍ମଚାରୀମାନଙ୍କୁ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦର ପ୍ରଭାବକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ରାଜ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ସନ୍ତୋଷ ବାଲା ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ସ୍ୱତନ୍ତ୍ର ସଚିବମାନଙ୍କୁ ଚିଠି ଲେଖି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଜଣାଇଛନ୍ତି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ ଯେ ଆସନ୍ତା 15 ତାରିଖ ସୋମବାର ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ବେଳେ ଯାନବାହନ ଓ ରେଳ ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ, ମାର୍କେଟ, ପେଟ୍ରୋଲ ପମ୍ପ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ, ମୁଖ୍ୟ ଦପ୍ତର ଇତ୍ୟାଦି ସରକାରୀ କାର୍ଯ୍ୟାଳୟ କର୍ମଚାରୀମାନଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ କୁହାଯାଇଛି। ତେବେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଉକ୍ତ ଦିନ 10:30 ସୁଦ୍ଧା ଲୋକସେବା ଭବନର ସାମ୍ନା ଗେଟ୍କୁ ବନ୍ଦ କରିଦିଆଯିବ। ପଛ ଗେଟ୍ ଦେଇ ସମସ୍ତ ଯାତାୟାତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ନିଜର ଟଙ୍କା, ଅନଲାଇନରେ କରିପାରିବେ ଆବେଦନ। ଚିଟ୍ଫଣ୍ଡ ଠକେଇରେ ନିଜର ଟଙ୍କା ହରାଇଥିବା ହାଇଟେକ୍ ଗ୍ରୁପର ଜମାକାରୀମାନେ ସେମାନଙ୍କର ଜମାରାଶି ଖୁବ୍ ଶୀଘ୍ର ଫେରି ପାଇବେ। ତେଣୁ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଟଙ୍କା ଫେରସ୍ତ ନେଇ ଅର୍ଥ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଟଙ୍କା ଫେରସ୍ତ ପାଇଁ ଆବେଦନକାରୀମାନେ ଅନଲାଇନରେ ଆବେଦନ କରିବେ। ଏହି ପ୍ରକ୍ରିୟାରେ ହାଇଟେକ୍ ଗ୍ରୁପର ପ୍ରାୟ 80 କୋଟି ଟଙ୍କା ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ। ଅର୍ଥ ବିଭାଗ ଏବଂ ଚିଟ୍ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ତଥା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ହାଇଟେକ୍ ଗ୍ରୁପର ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ସୁପ୍ରିମକୋର୍ଟ 2014 ଫେବୃଆରୀରେ ଜାମିନ ପ୍ରଦାନ କରିଥିଲେ। ଜାମିନ ପାଇଁ ତିରୁପତି ପାଣିଗ୍ରାହୀ 63.5 କୋଟି ଟଙ୍କା ଜମା କରିବେ ବୋଲି ସୁପ୍ରିମକୋର୍ଟ ସର୍ତ୍ତାରୋପ କରିଥିଲେ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀମାନଙ୍କୁ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମସିହାରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଆଜି ଜାତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି। ବିଶ୍ୱ ବ୍ୟାଙ୍କ ତଥ୍ୟ ଅନୁଯାୟୀ କାଳିଆ ଯୋଜନା କାର୍ଯ୍ୟକାରୀ ହେବା ପରେ ପୂର୍ବ ବର୍ଷ ଅପେକ୍ଷା ଚାଷୀମାନଙ୍କର ଋଣ ଭାର ଅପେକ୍ଷାକୃତ କମ୍ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଚାହେଁ ମୋ ରାଜ୍ୟରେ ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ। ତେଣୁ ମୁଁ ଚାହେଁ ଚାଷୀର ରୋଜଗାର ବଢ଼ୁ, ତାର ଜୀବନ ଧାରଣ ମାନରେ ଉନ୍ନତି ଆସୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସମ୍ମାନର ସହିତ ବଞ୍ଚୁ। ତ ପରବର୍ତ୍ତୀ ଖବରଟି ହେଉଛି, ମାଟି ତଳୁ ବାହାରିଲା ଝୁଡ଼ି ଝୁଡ଼ି କଉଡ଼ି, ଅଧାରୁ ବନ୍ଦ ହେଲା ଘର କାର୍ଯ୍ୟ। ଘରର ମୂଳଦୁଆ ପଡ଼ୁଥିବା ବେଳେ ବାହାରିଲା ଝୁଡ଼ି ଝୁଡ଼ି କଉଡ଼ି। 12 ଝୁଡ଼ି କଉଡ଼ି ବାହାରି ସାରିଥିବା ବେଳେ ଆହୁରି 10ରୁ 12 ଝୁଡ଼ି ବାହାରିପାରେ ବୋଲି ଅନୁମାନ କରାଯାଉଛି। ଘଟଣାଟି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତାଳକେଣି ପଞ୍ଚାୟତ ନଛିପୁର ଗାଁର ନାରାୟଣ ସାହୁଙ୍କର ଘରେ ଦେଖିବାକୁ ମିଳିଛି। ନାରାୟଣ ନିଜର ପୁରୁଣା ଘରକୁ ଭାଙ୍ଗି ନୂଆ ଘର କରିବା ପାଇଁ ଗତକାଲି ମୂଳଦୁଆ ଖୋଳୁଥିଲେ। ମାଟି ତଳେ ଏକ ବିରାଟ ମାଟିର ଘୁମ ପୋତା ଯାଇଥିବା ଦେଖିବାକୁ ମିଳିଥିଲା। ମାଟି ଖୋଳିବା ବେଳେ ଘୁମଟି ହାଣି ହୋଇଯାଇଥିଲା। ତା ଭିତରେ କଉଡ଼ି ଥିବା ଦେଖିବାକୁ ମିଳିଥିଲା। ତେବେ ସେହି ସମୟରେ ଘୁମ ଭିତରେ ଥିବା 12 ଝୁଡ଼ି କଉଡ଼ି ବାହାରିଥିବା ବେଳେ ଆହୁରି ପ୍ରାୟ 10 ଝୁଡ଼ି କଉଡ଼ି ରହିଥିବା ଅନୁମାନ କରାଯାଉଛି। ତେବେ କୌଣସି ଅଘଟଣ ଘଟିବ ଭାବି ଅଧାରେ କଉଡ଼ି କାଢ଼ିବା କାମକୁ ବନ୍ଦ କରିଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ କର୍ମଚାରୀମାନଙ୍କର ପଦୋନ୍ନତି ପାଇଁ ସମ୍ପତ୍ତି ତାଲିକା ଦାଖଲ ହେଲା ଜରୁରୀ। ରାଜ୍ୟ ସରକାରୀମାନଙ୍କର ସବୁ ବର୍ଗର ସରକାରୀ କର୍ମଚାରୀ ଅଫିସରମାନଙ୍କର ପଦୋନ୍ନତି ବେଳେ ଏଣିକି ସେମାନଙ୍କର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲକୁ ଏକ ପୂର୍ବ ସର୍ତ୍ତାବଳୀ ଭାବରେ ବିବେଚନା କରାଯିବ। ସେହିପରି ଯଦି ସେମାନେ ନିଜର ବାର୍ଷିକ ସମ୍ପତ୍ତି ବିବରଣୀ ତାଲିକା ପଇଠ ନ କରିବେ, ତାହେଲେ ଏଚ୍ଆର୍ଏମ୍ଏସ୍ରେ ଅନଲାଇନରେ ସେମାନଙ୍କର ବାର୍ଷିକ ପ୍ରଦର୍ଶନ ରିପୋର୍ଟ ଦାଖଲ ମଧ୍ୟ ସମ୍ଭବପର ହୋଇପାରିବ ନାହିଁ। ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ଏକ ରିଜଲ୍ୟୁସନରେ ଏହା ଉଲ୍ଲେଖ କରାଯାଇଛି। ଗତ ଡିସେମ୍ବର ମାସରେ ଅନୁଷ୍ଠିତ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସରକାରୀ କର୍ମଚାରୀ ଓ ଜନପ୍ରତିନିଧିମାନଙ୍କୁ ବାର୍ଷିକ ସମ୍ପତ୍ତିକୁ ସାର୍ବଜନୀନ କରାଯିବ ବୋଲି କହିବା ପରେ ସାଧାରଣ ପ୍ରଶାସନ ବିଭାଗ ଏହି ରିଜଲ୍ୟୁସନ ଜାରି କରିଛି। ତେବେ ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ସଂକଳ୍ପ ଅନୁସାରେ ସରକାରୀ କର୍ମଚାରୀମାନେ ଏବେ ନିଜର ସମ୍ପତ୍ତି ବିବରଣୀ ଦାଖଲ ପ୍ରକ୍ରିୟା ଓଡ଼ିଶା ସରକାରୀ କର୍ମଚାରୀ କଣ୍ଡକ୍ଟ ରୁଲ୍ 1959ର ରୁଲ୍ 21 ପ୍ରାବଧାନ ଆଧାରରେ କରୁଛନ୍ତି। ତେବେ ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ସମସ୍ତ ବର୍ଗର କର୍ମଚାରୀ ଓ ଜନପ୍ରତିନିଧିମାନଙ୍କର ପାଇଁ ବାର୍ଷିକ ସମ୍ପତ୍ତି ତାଲିକା ଦାଖଲକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିବାରୁ ଏହି ଆଇନର ସଂଶୋଧନ କରାଯିବା ଜରୁରୀ ହୋଇଛି। ତେବେ ଏହା ପୂର୍ବରୁ ରାଜ୍ୟ ସରକାର ନିଜର କର୍ମଚାରୀମାନଙ୍କର ନିମନ୍ତେ ସରକାର କେତେକ ସର୍ତ୍ତାବଳୀ ନିର୍ଦ୍ଧାରଣ କରି ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଧର୍ମ ପରିବର୍ତ୍ତନ କଲେ ମିଳିବ ନାହିଁ କୋଟା।
ଅନୁସୂଚିତ ଜାତି ବା ଏସ୍ସି ବର୍ଗ ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ସଂସଦ କିମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳିତ, ଇସଲାମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଲେ ଅନ୍ୟାନ୍ୟ ସଂରକ୍ଷଣ ସୁବିଧା ଦାବି କରିପାରିବେ ନାହିଁ ବୋଲି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି। ତେବେ ଯେଉଁ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରୁଛନ୍ତି, ସେମାନେ ଏସ୍ସି ସଂରକ୍ଷିତ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ତଥା ଅନ୍ୟାନ୍ୟ ସଂରକ୍ଷଣ ସୁବିଧା ପାଇବାକୁ ଯୋଗ୍ୟ ହେବେ ବୋଲି ବିଜେପି ସଦସ୍ୟ ଭିଭିଏଲ୍ ନରସିଂହା ରାଓ ପ୍ରଶ୍ନର ଉତ୍ତରରେ ପ୍ରସାଦ ସ୍ପଷ୍ଟ କରିଛନ୍ତି। ତେବେ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବାର ଯୋଗ୍ୟତା ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ସମ୍ବିଧାନର ପାରା 3 ବା ଅନୁସୂଚିତ ଜାତି ନିର୍ଦ୍ଦେଶରେ ଦର୍ଶାଯାଇଛି ଯେ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମଠାରୁ ଭିନ୍ନ ଧର୍ମ ବୋଲି କୌଣସି ବ୍ୟକ୍ତି ସଦସ୍ୟ ଭାବରେ ବିବେଚିତ ହେବେ ନାହିଁ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସତ ହେବ ସ୍ୱପ୍ନ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ଦ୍ୱାରା କମ୍ ଆୟ କରୁଥିବା ଲୋକଙ୍କୁ ଲୋନ୍ ଉପଲବ୍ଧ କରାଯାଏ। ଏହି ଯୋଜନାର ଶୁଭାରମ୍ଭ 2015 ମସିହାରେ ହୋଇଥିଲା। ଏହାର ଅନୁସାରେ 20 ବର୍ଷ ପର୍ଯ୍ୟନ୍ତ ହୋମ୍ ଲୋନ୍ ଉପରେ 6.5% ସବସିଡି ମିଳିଥାଏ। ତେବେ ସାରା ଦେଶରେ ଆରମ୍ଭ ହୋଇଥିବା ପିଏମ୍ଏୱାଇ ଅନୁସାରେ ଅନଲାଇନ୍ ଫର୍ମ ପୂରଣ କରି ଏହାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଦେଶର ପିଏମ୍ଏୱାଇ ଯୋଜନାରେ ଆବେଦନ କରିବାର ଶେଷ ତାରିଖ 31 ମାର୍ଚ୍ଚ 2022 ରହିଛି। ଏହାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଆଧାର ନମ୍ବର ରହିଥିବା ନିହାତି ଆବଶ୍ୟକ। ଆଧାର ନମ୍ବର ସହିତ ନିଜର ପରିଚୟପତ୍ର ଦେବା ଜରୁରୀ, ଯେଉଁଥିରେ କି ଆପଣ PAN card, voter ID, passport ଏବଂ ଡ୍ରାଇଭିଂ ଲାଇସେନ୍ସ ଅନ୍ତର୍ଭୁକ୍ତ ରହିଛି। ଏହା ସହିତ ରେସିଡେନ୍ସି ପ୍ରମାଣପତ୍ର ମଧ୍ୟ ଆବଶ୍ୟକ। ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏହା ସହିତ ଆପଣ ସାଲାରୀ ସ୍ଲିପ୍ କିମ୍ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଦସ୍ତାବିଜ ମଧ୍ୟ ଦେଇପାରିବେ। ବ୍ୟାଙ୍କ ଷ୍ଟେଟମେଣ୍ଟ କପି ମଧ୍ୟ ଦେବା ନିହାତି ଜରୁରୀ। ଆଉ ଆପଣଙ୍କର ପକ୍କା ଘର ନାହିଁ ବୋଲି ତାର ପ୍ରମାଣପତ୍ର ବି ଦେବାକୁ ପଡ଼ିବ। ଯଦି ଆପଣ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି ଆଉ ଏହା ଆପଣଙ୍କର ସ୍ୱପ୍ନ, ତେବେ ଆପଣ ପିଏମ୍ଏୱାଇ ଯୋଜନା ଲାଭ ଉଠାଇ ପାରିବେ। ଆପଣ ମୋବାଇଲରେ ଏ ନେଇ ଆବେଦନ କରିପାରିବେ। ତେବେ ଏହାକୁ ଆବେଦନ କରିବା ପାଇଁ ସରକାର ଏକ ଆପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଦ୍ୱିତୀୟ ଟେଷ୍ଟ। ବ୍ୟାଟ୍ସମ୍ୟାନ୍ମାନଙ୍କୁ ନେଇ ଚିନ୍ତାରେ ଟିମ୍ ଇଣ୍ଡିଆ, ସିରିଜ୍ ବରାବର କରିବାକୁ ଲକ୍ଷ୍ୟ। ଶନିବାର ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ସମାନ ଭେନ୍ୟୁ, କିନ୍ତୁ ମୁକାବିଲା ହାଇ ଭୋଲ୍ଟେଜ୍। ଘରୋଇ ମାଟିରେ ଉଭୟ ବ୍ୟାଟିଂ ଓ ବୋଲିଂ ବିଫଳତା ଯୋଗୁଁ ଭାରତ ପ୍ରଥମ ଟେଷ୍ଟରେ ଅତି ଶୋଚନୀୟ ଭାବରେ ପରାଜିତ ହୋଇଥିଲା। ଗାବାରେ ଐତିହାସିକ ବିଜୟ ପରେ ଚେନ୍ନାଇ ପରାଜୟକୁ ସହଜରେ ହଜମ କରିପାରିନଥିଲେ ପ୍ରଶଂସକ। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱକୁ ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ। ତେଣୁ ଦ୍ୱିତୀୟ ଟେଷ୍ଟ ବିରାଟଙ୍କର ସାମ୍ନାରେ ବହୁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଯେଉଁ ପିଚ୍ରେ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଦ୍ୱିଶତକ ହାସଲ କଲେ ଏବଂ ଭ୍ରମଣକାରୀ ବୋଲର ଘାତକ ସାଜିଲେ, ସେହି ପିଚ୍ରେ ଭାରତ ଉଭୟ ବିଭାଗରେ ବିଫଳ ହୋଇଥିଲା। ତେଣୁ ଦ୍ୱିତୀୟ ଟେଷ୍ଟରେ କୋହଲି ସେନା ଜୋରଦାର ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟ ରହିଛି। ଦଳର ଖେଳାଳିମାନେ ପୂର୍ବ ତ୍ରୁଟି ସୁଧାରିବା ସହିତ ଦୀର୍ଘ ସମୟ ଧରି ଅଭ୍ୟାସ କରୁଛନ୍ତି। ପ୍ରଥମ ଟେଷ୍ଟ ଜିତି ଭ୍ରମଣକାରୀ ଦଳ ଇଂଲଣ୍ଡର ମନୋବଳ ଦ୍ୱିଗୁଣିତ ହୋଇଛି। ଦଳ ପୂର୍ବ ପ୍ରଦର୍ଶନ ବଜାୟ ରଖିବା ଲକ୍ଷ୍ୟରେ ରହିଛି। ଯଦି ଭାରତ ଏହି ଟେଷ୍ଟରେ ବିଜୟୀ ହୁଏ, ତେବେ ଅଧିନାୟକ ଭାବରେ କୋହଲି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ରେକର୍ଡର ସମକକ୍ଷ ହୋଇପାରିବେ। ତେବେ ଘରୋଇ ମାଟିରେ ଧୋନିଙ୍କର ନେତୃତ୍ୱରେ ଭାରତ 21ଟି ମ୍ୟାଚ୍ ଜିତିଛି। ଏହି ମ୍ୟାଚ୍ରେ ବିଜୟୀ ହେଲେ କୋହଲି ମଧ୍ୟ ସମାନ ରେକର୍ଡର ଅଧିକାରୀ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଟିଆରେ ଆଜି ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। ଭୋଟ ନ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କୋରାପୁଟ ଜିଲ୍ଲାପାଳ। ଆଜି ଓଡ଼ିଶା ସୀମାନ୍ତ ଗାଁରେ ଆନ୍ଧ୍ରପ୍ରଦେଶ କରିବ ନିର୍ବାଚନ। ଏହା ଆଗରୁ ବିଜୟନଗରମ ଜିଲ୍ଲାପାଳଙ୍କୁ ବେଆଇନ ନିର୍ବାଚନ ବନ୍ଦ କରିବାକୁ ଚିଠି ଲେଖିଛନ୍ତି କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତାର ତାଙ୍କର ପ୍ରତିପକ୍ଷ ବିଜୟନଗରମ ଜିଲ୍ଲାପାଳ ଏମ୍ ହରି ଜବାହରଲାଲଙ୍କ ନିକଟକୁ ଚିଠି ଲେଖି ନିର୍ବାଚନରୁ ବିରତ ରହିବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଆନ୍ଧ୍ର ସରକାର ଏନେଇ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ଏପରିକି ବେଆଇନ ଭାବରେ ଆନ୍ଧ୍ର ନିର୍ବାଚନ କରୁଥିଲେ ପରିଣାମର ସମ୍ମୁଖୀନ ହୋଇପାରେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ମୌଖିକ ମତ ଦେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ କୋଟିଆ ପଞ୍ଚାୟତରେ ଆନ୍ଧ୍ର କରୁଥିବା ଭୋଟ ବନ୍ଦ ରଖୁ। ତେବେ ସେପଟେ ଶୁକ୍ରବାର ସୁପ୍ରିମକୋର୍ଟରେ ଓଡ଼ିଶା ସମବର୍ତ୍ତୀ ଗାଁକୁ ନିଜର ଅଞ୍ଚଳ ବୋଲି କହିଛନ୍ତି ଆନ୍ଧ୍ର ସରକାର। ଏହାର ତଥ୍ୟ ଓ ପ୍ରମାଣ ରହିଥିବା ଖଣ୍ଡପୀଠ ଆଗରେ ଦାବି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାରଙ୍କ ଓକିଲ। ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାରେ ସ୍ଥିତାବସ୍ଥା ବଜାୟ ରଖିବା କୋର୍ଟ ରାୟ ଦେଇଥିବା ବେଳେ ଏହାକୁ ଉଲ୍ଲଂଘନ କରି ଆନ୍ଧ୍ର ଏବେ ଓଡ଼ିଶାର ଗାଁରେ ନିର୍ବାଚନ କରୁଛି। ଏହାକୁ ନେଇ ଅଦାଲତ ଅବମାନନା ମାମଲା ସୁପ୍ରିମକୋର୍ଟରେ ରୁଜୁ କରିଛନ୍ତି ଓଡ଼ିଶା ସରକାର। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଶୁକ୍ରବାର ଧାର୍ଯ୍ୟ ହୋଇଥିବା ବେଳେ ଆନ୍ଧ୍ରକୁ ଜବାବ ତଲବ କରିଛନ୍ତି ଖଣ୍ଡପୀଠ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ସୌମ୍ୟକାନ୍ତ ପଦ୍ମବେଶ। ପଦ୍ମବେଶରେ ପୂଜା ପାଇବେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ପଦ୍ମବେଶ, ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପରମ୍ପରା ଅନୁଯାୟୀ ଆଜି ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଏହି ବେଶ ଲାଗି ହେବାକୁ ରହିଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ବଡ଼ଛତା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତି ପରେ ଘଣ୍ଟି ଦୁହୁଡ଼ି ସହ ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯିବେ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସିଂହାରୀ ସେବକମାନେ ଏହି ବେଶ ଲାଗି କରିବେ। ବଡ଼ସିଂହାର ବେଶ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମହାପ୍ରଭୁ ପଦ୍ମବେଶ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ। ତେଣୁ ଏଥିପାଇଁ ସକାଳୁ ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଷୀମାନଙ୍କୁ ପଠାଗଲା କାଳିଆ ଟଙ୍କା। ଟଙ୍କା ପଠାଇବା ପରେ ଚାଷୀମାନଙ୍କର ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାଳିଆ ଟଙ୍କା ପଠାଇବା ପରେ ଚାଷୀମାନଙ୍କ ସହିତ କଥା ହେଲେ ନବୀନ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ କିସ୍ତି ଟଙ୍କା ପଠାଇବା ପରେ 5 ଜଣ ଚାଷୀଙ୍କ ସହିତ କଥା ହୋଇଛନ୍ତି। ସେମାନଙ୍କର ଭିତରେ ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ନୟାଗଡ଼ ଓ ମୟୂରଭଞ୍ଜର ଜଣେ ଲେଖାଏଁ ଚାଷୀ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀମାନଙ୍କୁ କୃଷି ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମସିହାରେ କାଳିଆ ଯୋଜନା ଶୁଭାରମ୍ଭ ହୋଇଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।